ଆଜି ଥିଲା ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମ ସ୍କୁଲ ମନ୍ଦିରରେ ପୂଜା ହେଇଥିଲା, ସଂକ୍ରାନ୍ତି ପୂଜା ହେଇଥିଲା। ଦେଖନ୍ତୁ, ସ୍କୁଲରେ ଆମର ଶିରିଡ଼ି ସାଇ ଅଛନ୍ତି, ତା ସହିତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଜୀ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରର ଭ୍ୟୁ। ସଂକ୍ରାନ୍ତିର ଆଜିର ପାଗଟା ମେଘୁଆ ପାଗ ଥିଲା। ତ ଦେଖନ୍ତୁ, ମୁଁ ଦେଖାଉଛି ସ୍କୁଲର ଭ୍ୟୁଟା। ଏମିତି ଥିଲା ଆଜିର ସ୍କୁଲର ଭ୍ୟୁ। ଏଠି ଗୋଟେ ଆର୍ଟ ହେଇଥିଲା।
ହେଲା ପଣସ ଗଛ ଦେଖନ୍ତୁ, ପଣସ ବି ହେଉଛି। ଏତେ ଛୋଟ ଗଛ ଦେଖନ୍ତୁ, ବହୁତ ପଣସ ବି ହେଇଥିଲା ଏଥର। ଏଇଟା ଆମର ଜଗନ୍ନାଥଙ୍କ ପତାକା ଲାଗିଛି। ଏଇଠି ଦେଖନ୍ତୁ, ମୋ ଜଗନ୍ନାଥ ଅଛନ୍ତି ଏଇଠି।
ଏଇଟା ଦେଖନ୍ତୁ, ଏଇଟା ଆମର ଆକ୍ଟିଭିଟିଜ୍ ବିଲ୍ଡିଂଟା, ଦେଖିପାରୁଥିବେ ଆପଣମାନେ। ମେଘୁଆ ପାଗ ହେଲେ ଟିକେ ଭଲ ଲାଗେ, ମୁଁ ବି ଟିକେ ମାନେ ଏନ୍ଜୟ କରୁଥିଲି।
ଦେଖନ୍ତୁ, ଆମର ଏଟା ଛୋଟ ଛୋଟ ଟଗର ଫୁଲ ଗଛ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। It's very beautiful. ଦେଖନ୍ତୁ କେତେ ସୁନ୍ଦର ମାଛ ଦେଖନ୍ତୁ। ଆଉ ଗୋଟେ କଚି ମାଛ କୁଆଡ଼େ ଗଲା? ଏଇ ଖେଳୁଛନ୍ତି ସବୁ ଭାଇ ଭଉଣୀ ମିଶିକି ଖେଳୁଛନ୍ତି।
ଆମର ଗୋଟେ ନୂଆ କଇଁଛ ଆସିଛି ଏବେ।
ହଁ ପରା, ଏଇଟା ଆମର ନୂଆ କଇଁଚ। ଭାଇ ଭଉଣୀ ସବୁ ମିଶିକି ଖେଳୁଛନ୍ତି।
ହୁଁ।
ଭାଇ ଭଉଣୀ କହ କାହାଣୀ, ଭାଇ ଭଉଣୀ କହ କାହାଣୀ।
ଏକୁ ସବୁ ଦେଖୁ ଦେଖୁ ଦେଖନ୍ତୁ, ମୁଁ ହଠାତ୍ କିଣା ନଜର ପଡ଼ିଲା ଆମର ଡାଇନୋସର ଉପରେ, ମୁଁ ପୁରା ଡରିଗଲି। ଆପଣ ବି ଡରି ଯାଇଥିବେ ନା? ଯେହେତୁ ସଂକ୍ରାନ୍ତି ଥିଲା, ତ ଆମର ଡିନର ଆଜି ହେଇଥିଲା ପୁରୀ, ତାର ବୁଟ ଡାଲି ଆଳୁ ତରକାରୀ ଆଉ ପାଏସ ବି ହେଇଥିଲା। ପିଲାମାନେ ବଢ଼ିଆ ଖୁସିରେ ସହିତ ଏନ୍ଜୟ କରୁଥିଲେ, ଖାଉଥିଲେ। ପିଲାମାନେ ବହୁତ ଖୁସି ଥିଲେ। ମେଘୁଆ ପାଗକୁ ପୁରୀ। ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି ଖୁସି।
ହାଏ, ଆଜି ପୁରୀ ହେଇଛି ଆଉ ଆଜି ଫେଭରାଇଟ୍ ମୋର। ଆଜି ମୁଁ ବହୁତ ଖୁସି, ସେ ଯୋଉ ଖାଉଛି ଏବେ।
ସେମାନେ ବଡ଼ ପିଲା ଥିଲେ, ଇଏ ବି ଛୋଟ ପିଲା, ଇଏ ବି ସବୁ ଖାଉଛନ୍ତି। ଦେଖନ୍ତୁ, ଛୋଟ ବଡ଼ ସବୁ ମିଶିକି ଖାଉ। ମୁଁ ବି ଖାଇଲି ମେଘୁଆ ପାଗରେ ପୁରୀ ତରକାରୀ, ବହୁତ ଭଲ ଥିଲା, ଭଲ ଲାଗୁଥିଲା। ଆଶା କରୁଛି ମୋର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଭୁଲିବେନି।